ଦିଲ୍ଲୀରେ ଆଇକନିକ ପିସ୍ ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇଛନ୍ତି। କଟକରେ ପହଞ୍ଚିଛନ୍ତି ଡକ୍ଟର କିଫଲେନ ନୱାଜ। ପ୍ରାଥମିକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାମ କରିବା ସହିତ ଗଞ୍ଜାମର ଅଗମ୍ୟ ଅଞ୍ଚଳରେ ଗରିବ ଲୋକଙ୍କ ପାଖରେ ମାଗଣାରେ ଔଷଧ ପହଞ୍ଚାଇ ବିଭିନ୍ନ ସଂଗଠନ ଏବଂ ପ୍ରତିଷ୍ଠାନର ଦୃଷ୍ଟି ଆକର୍ଷଣ କରିଥିଲେ କିଫଲେନ। ଗତ 5 ବର୍ଷ ହେବ ଗଞ୍ଜାମର ଗୋପାଳପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ ଗରିବ ଲୋକଙ୍କ ପାଖରେ ଔଷଧ କିଣିବାକୁ ଟଙ୍କା ନଥାଏ, ସେମାନଙ୍କ ପାଖରେ କିଫଲେନ ଏବଂ ତାଙ୍କର ଟିମ୍ ମାଗଣାରେ ସାମ୍ପଲ ମେଡିସିନ ପହଞ୍ଚାଇବାର କାମ କରୁଛନ୍ତି। ଏଥିସହିତ କିଫଲେନ ଆତ୍ମହତ୍ୟା ପ୍ରବଣତାରୁ ଯୁବକ ଯୁବତୀମାନଙ୍କୁ ଦୂରେଇ ରଖିବା ପାଇଁ ଟାର୍ଗେଟ ଗ୍ରୁପ୍ ବା କାଉନସେଲିଂ ମଧ୍ୟ କରିଥାନ୍ତି। ତାଙ୍କର ଏହିସବୁ ସେବାକୁ ସ୍ୱୀକୃତି ଦେଇ ଆଇକନିକ୍ ପିସ୍ ଆୱାର୍ଡ କାଉନସିଲ୍ କିଫଲେନଙ୍କୁ ଆଇକନିକ୍ ପିସ୍ ପୁରସ୍କାର ପ୍ରଦାନ କରିଛି।
ମୁଁ ଗୋଟେ ଆପଣ ୱେବସାଇଟ୍ରେ ଦିଆହେଇଛି, ମୋର ପର୍ସନାଲ୍ ନମ୍ବର ଦିଆହେଇଛି। ତ ଯେଉଁ ଏରିଆରେ ଯଦି ଲୋକ କିଛି ହାରାସମେଣ୍ଟ ହେଉଛନ୍ତି, ମାନେ ତାଙ୍କୁ ଯଦି ସେବା ପାଇନାହାନ୍ତି, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ତାଙ୍କେ ଆକ୍ଚୁଆଲି ଆମର ଯିଏ 5 ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତ ତାଙ୍କୁ କଲ୍ ଆସେ। ତ ସେ ମୋତେ କଲ୍ କରନ୍ତି, ସାର୍ ଏମିତି ଏମିତି ଅଛି, ତାଙ୍କ ଏମିତିଆ ପ୍ରୋବ୍ଲେମ୍ ଅଛି। ତ ସେ ଅନୁସାରେ ତାଙ୍କର ଆଡ୍ରେସ୍ ନେଇକି ଆମେ ସେ ଆଡ୍ରେସ୍ରେ ତାଙ୍କର ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କରିଥିବେ ଯେଉଁ ମେଡ଼ିସିନ, ସେ ମେଡ଼ିସିନ ପ୍ରେସକ୍ରାଇବ୍ ଯେଉଁ ମେଡ଼ିସିନ ହେଇଥିବ, ସେଇଟା ମୁଁ ଦେଖିକି ସାମ୍ପଲ୍ ମେଡ଼ିସିନ ୱିଡ୍ର କରିକି ତାଙ୍କୁ ଦିଆଯାଏ।